ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମୟ ଆସିକି ହେଇଗଲାଣି ରାତି 8ଟା। ଆଜି ହେଉଛି ତ ପହିଲି ରଜ। ସକାଳୁ ତ ମୁଁ ୱିଶ୍ କରିଦେଇଥିଲି, ତଥାପି ଆଉ ଥରେ କହୁଛି ହାପି ରଜ। ତ 8ଟାରେ ଆମ ଘରେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଦେଖେଇବି ପ୍ଲସ୍ କହିବି। ଚାଲନ୍ତୁ। ମାମା ଏଠି ବସିଛନ୍ତି, ଦେଖନ୍ତୁ ଆମ୍ବଟାକୁ ପାଣିରେ ପକା ହେଉଛି, ଇଏ କରାହେବ ଆମ୍ବ ସଢ଼ା ପାଇଁ। ତ ଇଏ ଧୁଆ ଧୋଇ ହେଇକି ସେ ପୁରା ଛଡ଼ା ହେବ। ଆଉ ଏପଟେ ଆଈ ବସିଛନ୍ତି, ଆମର ଚମ୍ପେତ କରାହେଉଛି ଏଇଟା ଦେଖନ୍ତୁ। ସେପଟେ ଆମ୍ବ ସଢ଼ା ପାଇଁ ପ୍ରୋସେସ୍ ଚାଲିଛି, ଆଉ ଏପଟେ ଚମ୍ପେତ ପାଇଁ ଏଇଟା ଛଡ଼ା ହେଉଛି ହେଲା। ଆଉ ଦେଖନ୍ତୁ ଇଏ ପୁରା ପାଣିରେ ଧୁଆ ହେଇକି ତାପରେ ଇଏ ଏମିତି ଛଡ଼ା ହେଉଛି ପୁରା ଆମ୍ବଟାକୁ, ପୁରା ଏମିତି ଆମ୍ବଟାକୁ ପୁରା ଛଡ଼ା ହେଲା। ତାପରେ ଇଏ ଛଡ଼ା ହେଇକି ଚାଲନ୍ତୁ ତାପରେ ପ୍ରୋସେସ୍ ଦେଖାଉଛି। ଇଏ ହେଉଛି ଆମ୍ବ ହେଲା, ଟିକେ ଆସିଥିଲା ଆହୁରି ଗଲାଣି ସିଆଡ଼େ। ତ ଏପଟେ ବାବା ବସିକି ତାକୁ ଯେଉଁଟା ସେପଟେ ଆମ୍ବଟା ଛଡ଼ା ହେଉଥିଲା, ଏଇଠି ଆସିକି ଦେଖନ୍ତୁ ଏଇଟା ଫାଷ୍ଟ ବାହାରି ଆସିଗଲା। ଇଏ ଏମିତି ପୁରା କୁଚା ହେଉଛି, ଏଇଟା ପୁରା କୁଚି କୁଚି ଗୋଟେ ନଡ଼ା ଧରିକି କୁଚି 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 ସାରିଲା ପରେ ଇଏ ବାହାରିବ, ତାର ରସଟା ବାହାରିବ। ବାହାରିଲା ପରେ ତାପରେ ଅଛି ତାର ପ୍ରୋସେସ୍। ଆଉ ଦେଖି କେମିତି ଇଏ ତାର ଟାଙ୍କୁ ନାଇଁ ନା ଚୁପାଟା ଟାଙ୍କୁଟା ଇଏ ବାହାରିଗଲା, ଗୋଟେ ଗୋଟେ ବାହାରିବ ସବୁ। ଇ ଚୁପା ଟାଙ୍କୁରାକ ସବୁ କାଁ କରିବ ତାପରେ?
କୋଇଲି ବିକାଯିବ,
ହଁ,
ଟାଙ୍କୁରୁ କୋଇଲି ବାହାରିବ,
କୋଇଲି ବିକାଯିବ।
ତାପରେ ଇଏ ଚୁପା ଗୁଡ଼ା ସବୁ ଗାଈ ଖାଇବେ। ଆଉ ଇଏ ଯୋଉ ଟାଙ୍କୁ ଗୁଡ଼ା ଏଇଟା ସବୁ ଶୁଖା ହବ। ଶୁଖା ହେଲା ପରେ ତା ଭିତରୁ କୋଇଲି ବାହାର କରିବ। କୋଇଲି ବାହାର କନା ପୁଣି
ତାକୁ ବିକ୍ରି ହବ।
କୋଇଲି ଯାକ ଯେନ୍ ବିକ୍ରି ହୁଏ ସେମାନେ ଏଇନା କାହିଁକି କରୁଛ?
ସାର ହେଉଛି,
ଓହୋ
ସାର ହେଉଛି ତାର।
ଆଚ୍ଛା। ତ ଏଇ ଯୋଉ ଟାଙ୍କୁଆଟା ରହିଲା ଏଇଟା ଶୁଖା ହବ। ଶୁଖି ସାରିଲା ପରେ ସେ ତା ଭିତରୁ ପୁଣି କୋଇଲି ଗୋଟେ ବାହାରିବ। କୋଇଲି ବାହାରିଲା ପରେ ଏଇଟା ବିକା ହବ, ସେମାନେ ଏଇନା ସାର କରିବେ। ଆଉ ସରିଲା। ତ ୟା ପର ଷ୍ଟେପ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି ପରେ, ଟିକେ ବ୍ରେକ୍ ହେଲା। ଆମର ଦିନବେଳା ପାନ ଆସିଥିଲା, ଦେଖନ୍ତୁ ଇଏ ହେଉଛି ପାନ। ଆଉ ଚାଲନ୍ତୁ ଦିନବେଳା ଖାଇକି ଆହୁରି ବଳିଛି, ଚାଲନ୍ତୁ ଟିକେ ବାଡ଼େଇଦେବା ପାନ। ଆଉ ରଜ ହବ, ପାନ ନ ଖାଇଲେ ତାର କ'ଣ ମଜା ଅଛି? ରଜରେ ତ ପାନ ନିହାତି, ପାନ ଆଉ ଦୋଳିଟା ମସ୍ତ। ନିଅ ନିଅ, ତମେ ନିଅ, ପଡ଼ବା ଦେଖ ହେଦି ପଇଲା ନିଅ। ତମେ ଖାଇବା ଏଇ ମୁଁ କାହିଁ ଗୋଟେ ଧରିଯାଅ। ଆଁ ତମେ ଖାଇଲ ନା? କେତେବେଳେ ନିନା ଖାଇଲ? ରଜରେ ପାନ ହେଉଛି ସ୍ପେଶାଲ, ରଜ ପାନ।
ଏଇଟା କାଇଁ
ଗୁଆ ରାତିଟା ଗୁଆଟା ଗୁଆ ଖାଇବ ନାଇଁ? ସେପଟେ ବସିକି ବାବା ସେ ତାଙ୍କର ଚାଲିଛନ୍ତି। କେତେ ସମୟ ଲାଗିବ ତମକୁ ଆଉ? ଜଲ୍ଦି ସାର। ତ ସାଙ୍ଗମାନେ ଇଏ ଦେଖନ୍ତୁ, ଇଏ ଖାଲି ହେଇଗଲା, ଇଏ ସବୁ ବାହାରି ପଡ଼ିଲା ଏପଟକୁ। ପୁଣି ଆରମ୍ଭ ହେଇଗଲା ଲୋଡ଼ିଂ ହେଲା। ଇଏ ଚୁପା ଏସବୁ ଟାଙ୍କୁଆ ଏତିକି ହେଇଗଲା। ଦିଟା ଢାଳ ଶୋଇଲା ବୋଲି ଭାବୁଛ ଆଉ। ଏ ଚାଲିବ ପୁରା 11ଟା ପର୍ଯ୍ୟନ୍ତ ଇଏ ଡ୍ୟୁଟି। ଆଉ ଇଏ ହେଉଛି ଆମ୍ବ ସିଜିନ ଡେଲି ଡେଲିକା ଡ୍ୟୁଟି ନାଇଁ, ପୁରା ଫୁଲ୍ ହେଇଗଲା।
ମା ଇଏ କରିଦେଲେ ତଳକୁ ଯିବ।
ଚାଲ ଗାଡ଼ି ଷ୍ଟାର୍ଟ, ଜଲ୍ଦି ଜଲ୍ଦି।
ଦୁଇଥର ହବ।
ଫାଇନାଲି ସାଙ୍ଗମାନେ ଏପଟେ ଏତିକି ବାହାରି ସାରିଲା ପରେ ଏତିକି ଚାଲିଛି। ତାପରେ ଏପଟେ ଆମର ଆରମ୍ଭ ହେଇଗଲାଣି ଜାଳେଣି, ନିଆଁ ଜଳା ଆରମ୍ଭ ହେଇଗଲା ଚୁଲିରେ।
ତ ୟାକୁ ଚୁଲିରେ ବସା ହବ। ରେଡ଼ି ହେଇଗଲା, ଦେଖନ୍ତୁ, ଏ ପୁରା ଚୁଲିରେ ବସିଲା। ବସ, ଚାଲ। ଚୁଲିରେ ବସିଲା, ପୁଣି ଘାଣ୍ଟ ପକେଇନ୍ତି। କମ୍ କାଠ ଦିଅ, ପୁରା ଘୁଘୁ ତଳ ଆଡ଼ୁ ଲାଗି ନାହିଁ ନାଇଁ ଯେଟା। ହଁ,
କୋଉଟା?
ଏଇଟା ଏଇ ଯେ ଡେକ୍ଚିରେ ତଳ ଆଡ଼ୁ ଲାଗିନାହିଁ ଯେ।
କୋଉଟା ତଳଟା ଲାଗୁ? ତାକୁ ପାତିଆ ବାଟେ ଘଣ୍ଟା ହବ।
ମାନେ ଏଇ ଡେକ୍ଚିଟା କଳା ହେଇଛି ଏଥିପାଇଁ କି ଡେଲି ଡେଲି ଯେହେତୁ ବସୁଛି ଚୁଲିରେ, ସେଥିପାଇଁ ଇଏ କଳା ହେଇଯାଇଛି।
ଚୁଲିରେ ବସି ବସି
ଇଏ ତ ଡେଲି ଡେଲି ବସା ହଉଛି, ତଳଟା ତ କଳା ହେଲା। ଆଉ ନା ଘାଣ୍ଟ ଲାଗିନାହିଁ ଯେ ଏଇଟା।
ତାତିଲେ।
ସେଇଟା ଚୁଲିରେ କାହିଁକି ବସଉଛ କୁହ ଟିକେ? ଇଏ ଚୁଲିରେ ଏଥିପାଇଁ ବସା ହେଲା କି ଯେହେତୁ ଇଏ ତ ରାତିରେ ହେଉଛି, କାଲି ସକାଳକୁ ୟାକୁ ଖରାରେ ଦିଆହବ, ତ ସେଥିପାଇଁ ସକାଳକୁ ହେଲା ବେଳକୁ ଇଏ ପୁରା ପାଣି ଫୁଟିକି ଯିବ ବୋଲି ସେଥିପାଇଁ ଏଇଟା ଚୁଲିରେ ବସେଇ ଦେଲେ ସେ ପାଣିଟା ବି ମରିଯିବ ଆଉ ସକାଳକୁ ଆଉ ଖଟା ବି ହେବ ନାହିଁ।
ପାଣି ଫୁଟିଯିବ, ଆମ୍ବିଳି ହେଇଯିବ, ଘାଣ୍ଟଟା ବାହାର।
ସେଥିପାଇଁ ଏଟାକୁ ଚୁଲିରେ ଟିକେ ଘଣ୍ଟା ହେଉଛି। ଆଉ ଖରାରେ ବି ଜଲ୍ଦି ଶୁଖିଯିବ। ସବୁଆଡ଼କୁ ଭାବିକିନା ତାର ପ୍ରୋସେସଟା ହେଉଛି କରାହେଉଛି। ଆଉ
କରାହଉଛି ଭାବିନା।
ତ ଫାଇନାଲି ସାଙ୍ଗମାନେ, ସେପଟେ ତ ଚାଲିଛି, ବସିଛି ନିଆଁରେ, ଆଉ ଏପଟେ ଆମର ରାତି ଖାଇବା ଆରମ୍ଭ ହେଇଗଲାଣି। ସମୟ ଆସିଗଲାଣି 11ଟା। ଦେଖନ୍ତୁ ଚାଲିଛି। ଆଉ ମୋତେ କାଁ ଦିଅ, ମୁଇଁ କାଁ ଖାଇବି?
ହଁ, ତୁ କାଁ ଖାଇବୁ?
ମୋତେ କିଛି ନାହିଁ, ମୋତେ କ୍ଷୀର ଟିକେ ଦିଅ, ପିଇଦେବି ଖାଲି।
ହଉ।
ଆମ ରାତି ଡିନରରେ ବି ସେଇଆ ବରା, ଇଟଲି, ତରକାରୀ। ଆଉ ତ ଦିନ ସାରା ଖାଲି ପିଠା ପିଠାରେ ନ ଚାଲିଛି, ଭାତ ତ ଜମା ଆଜି ନାହିଁ। ଆଉ ଆଳୁ ମଟର ଘୁଗୁନି ତରକାରୀ, ଯିଏ ଯାହା ବୁଝିଲେ।
ଆଳୁ ମଟର ଘୁଗୁନି।
ଜଲ୍ଦି ଆଣ।
ନେ।
ମୋର ଆସିଗଲା କ୍ଷୀର। ତମେ ଦେଖ ନା,
ଆମ୍ବ ଦୁଇଟା ଖାଇ ଦେଇଥାବ।
ଅଜା କାଁ ଖାଇବେ ନାଇଁ ଦେଲ ନାଇଁ?
ଅଜା ଖାଇଲେନ, ତାଙ୍କର ଖାଇବା ଠିକ ନା ନାହିଁ। ଖାଇଲେନି।
ଚାଲ ଦେଖିବା ଅଜା କାଁ କରୁଛନ୍ତି। ଅଜା ଖାଇଲଣ? ଆଜ ଖାଇସାରିଲଣ? ଅଜାଙ୍କ ଖାଇବା ଥୁଆ ହେଇଛି, ଆଚା ପିଠା। ଅଧା ଖାଇକି ଅଧା ରଖିଦେଇଛନ୍ତି, ରାତିରେ ଖାଇବେ। ଆଉ ଖାଇକି ଅଜା ଶୋଇଲେଣ।
ହଁ।
ତମେ ନାଇଁ ଖାଅ କାଁ?
ମୁଇଁ ଖାଇସାରିଲାଣି।
ହଁ, ଖାଇସାରିଲନ? କାଁ ଖାଇଲ ପିଠା?
ପିଠା ଖାଇଲି।
ଆମ କାଳୁକୁ ଦେଲ ନାଇଁ?
କ୍ଷୀର ପିଠା, କ୍ଷୀର ପିଠା ଖାଇଲି।
କ୍ଷୀର ପିଠା ଆମ କାଳୁକୁ ଦେଲ ନାଇଁ ଖାଇବା ପାଇଁ? କାଁ ଦେଲ?
ସେ ଖାଇଲା ନା।
କାଁ ଖାଇଲା
ଭାତ ତରକାରୀ ଗୋଳେଇ ଦେଲେ ଖାଇଲା, ଇଟିଲି ଖାଇଲା।
କାଳୁ? ଖାଇଲୁ? ଯା ଶୋଇ, ଯା ଶୋଇବୁ, ଯା।
ଆମ କାଳ ଖାଇଲା କାଳ।
ଯା ଶୋଇ, ଯା ଶୋଇବୁ, ଯା ଯା।
ଯା ଶୋଇବୁ ଯା ହେଲା।
ତାର ମାଲିକ ହଉଛନ୍ତି ଆମ ଅଜା, ହେଲା। ସେ ଅଜା ପାଖରେ ଶୋଇବ ରାତିରେ, ଆଉ ସେ ବାଡ଼ି ତଳେ। ଯା ଯା ଶୋଇବୁ ଯା।
ଯା ଶୋଇବୁ ଯା ଶୋଇବା।
ସେ ଆମେ ଶୋଇ ସାରିଲା ପରେ ଯାଇକି ସେ ଶୋଇବ। ସେ ପର୍ଯ୍ୟନ୍ତ ସେ ଏମିତି ବିଟି ବିଟି ହଉଥିବ ବାହାରେ। ଆଉ ଚାଲିଲା, ଇଏ ହେଇଗଲା ରେଡ଼ି, ବାହାରିଲା। ଦେଖି କେମିତି ହେଇଯାଏ ଦେଖି। ପୁରା ସେ ଯେମିତି କେମିତି କର, ଯେମିତି ହଳଦିଆ କ୍ଷୀରି ନାଇଁ। ରେଡ଼ି ହେଇଗଲା, ଇଏ ବାହାରିଲା। ଇଏ କାଲିକି ସକାଳୁ ପୁଣି ଶୁଖା ହବ। ଆଉ ତାକୁ ନା
ଢାଳି ପାରିବୁ ବାବା? ଢାଳିବ ତାର ବାଲି।
ଢାଳିବି ଯେ ଢାଳି ହେଇଯାଇଥିବ ପଡ଼ବା ହାତ ସାରା ସବୁଆଡ଼େ।
ନାଇଁ, ମୁଁ ଟିକେ ଛିଟକି ଗଲା।
ତ ଫାଇନାଲି ସାଙ୍ଗମାନେ, ରାତି ପାହି ସକାଳ ହେଲା। ଆଉ ତ ଜିନିଷଟା କାଲି ଯେଉଁ ରାତିରେ ଆମ୍ବରୁ ଯେଉଁଟା ରସଟା ପ୍ରସ୍ତୁତ କରାହେଇଥିଲା, ସେଇଟା ଏବେ କ'ଣ କରାହେବ, ମାନେ କେମିତି ୱେରେ ପକା ହେଉଛି ଆମ୍ବ ସଢ଼ା ପାଇଁ। ଆଉ କେଉଁ ମାନେ କିଏ କିଏ ବି କୁହନ୍ତି ଆମ୍ବ ସେରା, ଆମ୍ବ ସଢ଼ା, ସେ ଯାହା ବି ହଉ, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସରେ ତିଆରି ହେଉଛି, ମାନେ ତାକୁ କେମିତି ପକା ହେଉଛି। ଏଇଟା ଆସିଗଲା ଯେଉଁ ଏଇଟା ଯେଉଁ କଳା ଦିଶୁଛି, ଏଇଟା ଆକ୍ଚୁଆଲି ଚୁଲିରେ ବସି ବସି ପୁରା କଳା, ନହେଲେ ପୁରା ଏମିତି। ସେଇଟାକୁ ଏବେ ସବୁ ଦେଖନ୍ତୁ, ଏଇଗୁଡ଼ା ସବୁ ଏମିତି ପଡ଼ିଛି। ଆକ୍ଚୁଆଲି ଏଇଟାକୁ, ଏଇ ରସଟାକୁ, ଇଏ କେବଳ ଗୋଟେ ଦିନର ରସ ପଡ଼ିବନି ଏଥିରେ, ଏଥିରେ ପଡ଼ିବ ବହୁତ, ମାନେ କେତେ ଦିନ ହେଲା ପରେ ଯାଇକି ଏଇଟା ଗୋଟେ ଆମସେରା ହେବ। ଏଇଟା
ଏଟା ସପ୍ତାହେ ସପ୍ତାହେ।
10 12 7 ଦିନର ସେରା ହେଲା ପରେ ଯାଇକି ପୁରା ଏତିକି ମୋଟା ହେବ, ଏତିକି ମୋଟା ହେବ, ତାପରେ ଇଏ ବାହାରିବ। ଦେଖନ୍ତୁ, ପୁରା ଏତେ ଦିନ ହେଲାଣି ପଡ଼ିଛି।
ଧଳା ହେଲା। ସବୁଥିରେ ଟିକେ ଟିକେ ଦିଆହବ ଏମିତି। ପାଲ ପାଲ ପୁରା ବସ୍ତା ବସ୍ତା ପୁରା ଗୋଟେ କପଡ଼ା ଦେଇଛି, କପଡ଼ା ନଦେଲେ ସେଟା ଛାଡ଼ିବନି ସେଥିରେ। ଏପଟା କର। ତ ତା ଉପରେ ସାଇଜ୍ କିନା ପୁରା ଘଣ୍ଟା ହବ ଏଟା ପୁରା। ଖରା ଯେନ୍ ରେଟ୍ରେ ହଉଛି, ମାଛି ବି ବସୁନାହିଁ।
ସକାଳେ ତ ମେଘ ମେଘ କରିଥିଲା, ଏଇଖୁଣି ଜାଣି ଏଇଟା ଖରା ହେଇଛି। ସକାଳୁ ଧଳା ହେଇଥିଲା ଯେ ତ ଏଇଖୁଣି ଖରା ହେଲା।
ହଁ, ମୋ ଗୋଡ଼ ତାତିଗଲାଣି, ଚପଲ ପିନ୍ଧି ନାହିଁ।
ଚପଲ ପିନ୍ଧିଲା ହେଇଥିବ ସିନା।
ତ ଏଇ ଟାଇପ୍ର ଏଇଟା ବି ପଡ଼ିଲା, ପୁଣି ଏଥିରେ ବି ଦିଆହବ। ସବୁ ଏଇ ଟାଇପ୍ର ବନା ହବ ଆଉ। ତ ସାଙ୍ଗମାନେ, ଇଏ ତ ଥିଲା ଆମ୍ବ ସଢ଼ାର ପ୍ରୋସେସ୍। ତ କେମିତି କ'ଣ ଦିଆ ହୁଏ, କେମିତି କ'ଣ ଶୁଖା ହୁଏ ଖରାରେ ଦେଖିଲେ। ତ ଫାଇନାଲି ୟା ପରେ, ମାନେ ଗୋଟେ ସପ୍ତାହ ପରେ ସେ ଲାଷ୍ଟକୁ କେମିତି ଫାଇନାଲ୍ ହେଇକି ପୁରା ବାହାରେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ବାକି ଆମର କିଛି କଟିଂ ହେଇନାହିଁ, ସେଇଟା ଖାଲି ଫାଇନାଲ୍ ହେଇକି ରଖା ହେଇଯାଇଛି। ଆଉ ବାହାର ମାନେ ବାହାରିଛି, 2ଟା ଖଣ୍ଡେ ବାହାରି ଯାଇଛି। ତ ଚାଲନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ତଳେ ଅଛି। ତ ଫାଇନାଲି ଦେଖନ୍ତୁ, ଇଏ ହେଇଯାଇଛି ପୁରା ଆମ୍ବ ସଢ଼ା ରେଡ଼ି। ପୁରା ଏମିତି ହେଇଯାଇଛି, ଏଇ ଟାଇପ୍ର ହେଇଯାଇଛି ପୁରା। ଆଉ ଇଏ ପୁରା ଫାଇନାଲ୍ ହେଇଗଲା। ୟାକୁ ତାପରେ ଏମିତି ପୁରା କଟିଂ ହେବ, ସ୍କୋୟାର ଟାଇପ୍ର, ଛୋଟ ଛୋଟ ଏତିକି ଏତିକି ପିସ୍ ପିସ୍ ପୁରା ହେବ, ତାପରେ ତାକୁ ଖାଆ ହେବ। ଆଉ ତ ସାଙ୍ଗମାନେ, ଇଏ ଦେଖିଲେ ଆମ୍ବ ସଢ଼ାର କେମିତି କ'ଣ ପ୍ରୋସେସ୍ ଆଉ କେମିତି କ'ଣ ତିଆରି ହୁଏ, ମୁଁ ତ ଆପଣଙ୍କୁ ପୁରା ଫୁଲ୍ ଦେଖେଇଲି। ଏଇ ପ୍ରକାର ବି ହୁଏ, ଆହୁରି ବି ବହୁତ ପ୍ରକାର ବି ଲୋକ ତିଆରି କରୁଛନ୍ତି, ଯିଏ ମାନେ କରନ୍ତି, ଯିଏ ଯେମିତି ଜାଣିଛି ସେ ସେମିତି ତିଆରି କରେ। ତ ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଟାଟା, ଜୟ ଜଗନ୍ନାଥ।